ଆଜି ଆମେ କଥା ହେବା ଆମ ସମାଜ ବିଷୟରେ, ସମାଜରେ ରହୁଥିବା କିଛି ଏମିତି ବ୍ୟକ୍ତିଙ୍କ ବିଷୟରେ ଯେଉଁମାନଙ୍କ ଚିନ୍ତାଧାରା କମୋଡ଼ରେ ଫ୍ଲସ୍ ମାରିବା ପାଇଁ ଯୋଗ୍ୟ, କିନ୍ତୁ ସେମାନେ ସୋସିଆଲ ମିଡ଼ିଆରେ ଦିଅନ୍ତି। ଏହି ସମାଜରେ ଯଦି ଗୋଟେ ଝିଅ ସହିତ କିଛି ଭୁଲ ହେଉଛି ଆଉ ସେ ସୁଇସାଇଡ୍ କରିଦେଉଛି, ତାହେଲେ କ୍ୟାଣ୍ଡେଲ୍ ଧରି ରୋଡ଼ରେ ମାର୍ଚ୍ଚ କରି ଫଟୋ ଉଠାଇବା ପାଇଁ ଏଠି ବହୁତ ଲୋକ ଅଛନ୍ତି। କିନ୍ତୁ ଯଦି ସେଇ ଝିଅଟି ନିଜେ ଷ୍ଟ୍ରଙ୍ଗ ହେଇ ସବୁ ଜିନିଷକୁ ସହି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ତାହେଲେ ତା ଚେଷ୍ଟାକୁ ଗଳା ଦବାଇ ମାରିଦେବାକୁ ବି ବହୁତ ଲୋକ ଅଛନ୍ତି। ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମୁଁ ବହୁତ ଦିନ ପରେ ଆସିଥିବାରୁ ସରି କହୁଛି। ମୁଁ ଆକ୍ଚୁଆଲି ଟିକେ ବ୍ରେକ୍ ନେଇଥିଲି, ବଟ୍ ଆଜିର ଭିଡ଼ିଓଟା କିଛି ଏମିତି ସେନ୍ସିଟିଭ୍ ଟପିକ୍ ଉପରେ ଅଛି, ଯେଉଁ ଟପିକ୍ ବିଷୟରେ ନ କହିଥିଲେ ବୋଧହୁଏ ମୋ ଚ୍ୟାନେଲର ଅସ୍ତିତ୍ୱ ହିଁ ରହିନଥାନ୍ତା। ଏଇ ଟପିକ୍ରେ ମୁହଁ ଖୋଲିବା ସିରିୟସଲି ଜରୁରୀ ଥିଲା, ସୋ ଆସିବାକୁ ବାଧ୍ୟ ହେଲି। ଚଲ, ଏଇ ଛତରଖିଆମାନଙ୍କର ଟିକେ ବହି ଭଲସେ ଖୋଲିବା। ଚଲ ଚଲୁ ଚଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ସିଏ ପୁଣି ସୋସିଆଲ ମିଡିଆ ସାଇଟ୍ରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ତାଙ୍କୁ ଭାଇ ମୁଁ ଏଠି ରିପ୍ଲାଏ ଦେବାକୁ ଅଛି ତ।
ବହୁତ ମହାନ କାମ କରିବାକୁ ଆସିଛୁ ନା ତୁ?
ମୁଁ ଏବେ ଜଷ୍ଟ ୟୁଟ୍ୟୁବ୍ କମେଣ୍ଟସ୍ ମୋର ପଢ଼ୁଥିଲି। ଭ୍ୟୁଜ୍ ଆଚ୍ଛା ଖାସା ଆସିଛି, ଭଲ ରେସ୍ପନ୍ସ ମିଳିଛି, ବଟ୍ କମେଣ୍ଟ ଚାରଖାର ବାଲା ଆସିଛି।
କମେଣ୍ଟ ଜାରା ଖାରା, ମାନେ ସେ କୋଉ ଷ୍ଟାଇଲରେ କହୁଛି।
ଚାରଖାର ବାଲା ଆସିଛି, ଚାରଖାର ବାଲା ଆସିଛି।
କୋଉ ୱେରେ କହୁଛି ଦେଖୁଥାଅ। ମାନେ ନିଜେ ନିଜ କମେଣ୍ଟ ବକ୍ସ ଖୋଲା ରଖିଛି, କମେଣ୍ଟ ସେଠି ପିଲା ଭରା ଭରା ଗାଳି ଦଉଛନ୍ତି, ଆଉ ତାକୁ ପଢିକି ସେ କୋଉ ଟାଇପର ରିଆକ୍ସନ ଦଉଛି।
ତୁ ତୋ ଷ୍ଟାଇଲରେ ଛତରଖିଆ ଭଳିଆ ହଉଛୁ, ସିଏ ତା ଷ୍ଟାଇଲରେ ଟିକେ ଭ୍ଲଗ୍ ବି କରିପାରିବନି ନା କ'ଣ?
ଝିଅ ଯେତେବେଳେ ଏସବୁ ଜିନିଷ ଫେସ୍ କରେ, ବହୁତ ଖରାପ ଲାଗେ ଆଣ୍ଡ ଲୋକମାନେ ଭୁଲଭାଲ ବି ଜଜ୍ କରନ୍ତି ବହୁତ ଜିନିଷ ଆଣ୍ଡ
ଆଲୋ ମା, ଭୁଲ କଲୁ ତୁ।
ଭୁଲ ସେ କଲା। ବାଇ ଦ we ଭାଇ, ତମେ ଯେମିତି କିଛି ଜିନିଷକୁ ଲୁଚେଇବାକୁ ସେ ମୁଣ୍ଡରେ ଟୋପିଟା ପିନ୍ଧିଛ ଆଜ୍ ଏ ସୋ ପିସ୍, ସେମିତି ତମ ମୁଣ୍ଡଟା ଦେହ ସହିତ ସୋ ପିସ୍ ଭଳିଆ ଲାଗିନି ତ? ଟିକେ ହଟିକି ପଳେଇଲି, ବଟ୍ ଭୁଲ ସେ କଲା। ବେସିକାଲି ମୋ କହିବା ଅନୁସାରେ ଏଇ ଝିଅଟି ନା ସୋସିଆଲ ମିଡ଼ିଆରେ କିଛି ଏକ୍ସପୋଜିଂ ବାଲା ଭିଡ଼ିଓଜ ବନାଏ, ନା ଭଲଗର କଣ୍ଟେଣ୍ଟ ବନାଏ, ନା କି ସେମିତି କିଛି ଭିଡ଼ିଓଜ ବନାଏ ଯୋଉଥିପାଇଁ ସେ ବଦନାମ ହେଇପାରିବ। ସେ ଯୋଉ ବି ଭିଡ଼ିଓ ତାର ଭାଇରାଲ ହେଇଛି, ସେ ଭିଡ଼ିଓ ସେ ତତେ ଦେଖିବାକୁ ନୁହଁ, ନା କି ପବ୍ଲିକକୁ ଦେଖିବାକୁ ବନେଇଥିଲା। ସେଟା ସେ ବନେଇଥିଲା ସେ ଟୋକା ପାଇଁ, ଯୋଉ ଟୋକାକୁ ସେ ଟ୍ରଷ୍ଟ କରୁଥିଲା, ଯୋଉ ଟୋକାକୁ ସେ ଭଲ ପାଉଥିଲା। ମେ ବି ସେଇ ଟାଇମରେ ସେ ତା ପାଇଁ କିଛି ବି କରିପାରିଥାନ୍ତା। ସେ ଟ୍ରଷ୍ଟ, ସେ ଭଲ ପାଇବା ପାଇଁ ସେ ସେମିତି କିଛି ପଦକ୍ଷେପ ନେଲା ସେଇ ଟୋକା ପାଇଁ। ସେ ଟୋକା ଉପରକୁ ଆସିବା ବହୁତ ଜଲ୍ଦି ଆସୁଛି, ଟିକେ ରହିଯା, ଟିକେ ଅପେକ୍ଷା କର। ଆଉ ସେଇ ଟୋକାଟି ତା ଭିଡ଼ିଓକୁ ଭାଇରାଲ କରିଛି। ତାହେଲେ ଭୁଲ କାହାର, ସେ ଝିଅର ନା ସେ ଟୋକାର?
ତାମାନେ ଆମେ ଯୋଉ ଜିନିଷଟାକୁ ଆଖିରେ ଦେଖିଥିଲୁ, ସେଇ ଜିନିଷଟା ତାହେଲେ ଭୁଲ ଥିଲା, ଆଉ ତୁ ସେଇ ଯୋଉ କାମଟା କରିଥିଲୁ, ତ ସେଇ କାମଟା ତୁ କରିକି ତୁ ସେଟା ଠିକ କରିଥିଲୁ।
ଭାଇ, ତୁ ଥୋଡ଼ା ବେହନକା ମାନେ ଅଛୁ କି ରେ? ଶଳା, ସେ ତତେ ଦେଖେଇନି ନା କି ପବ୍ଲିକକୁ ଦେଖେଇଛି। ଏତିକି ଟିକେ ନାକୁ କମନ ସେନ୍ସ ନାହିଁ, ଏତିକି ବୁଝିପାରୁନୁ? ଶଳା, ପାଟିରେ ବି ମଡା ହେଲା ଭଳିଆ କିଛି ବି କହିଦଉଛୁ କଣ?
ମାନେ ତୋ କଥା କହିବାର ମାନେ ମୁଁ ବୁଝିପାରୁନି।
ବାଳା, ମୁଣ୍ଡରେ ବୁଦ୍ଧି ଥିଲେ ସିନା ବୁଝିପାରିବୁ। ଶୁଣ ରେ ପୁଅ, ତୋତେ 8 ଇଞ୍ଚର ଲମ୍ବା ନମସ୍କାର କରିବା କଥା। କି ଚିନ୍ତାଧାରାରେ ତୋର!
ଏବେକା ଟାଇମ୍ରେ ମୁଁ ନିଜକୁ ମୋତେ ଷ୍ଟ୍ରଙ୍ଗ କରିବାର ଅଛି, କାରଣ ଗୋଟେ ଝିଅ ପାଇଁ ଏସବୁ ଜିନିଷ ଶୁଣିବା ସହିବା ଏତେ ଇଜି ନୁହେଁ।
ଆରେ ଭାଇ, ତତେ ଯଦି ଶୁଣିବାର ନାହିଁ, ତତେ ଯଦି କିଛି କହିବାର ନାହିଁ, ଭାଇ କମେଣ୍ଟ ବକ୍ସ ତୁ କାହିଁ ଓପନ ରଖିଛୁ?
ଭାଇ, ମୁଁ ଭାବୁଥିଲି ତୁ ଖାଲି ଛତରଖିଆ ବୋଲି। ନା, ତୁ ସାର୍ଟିଫାଏଡ ଛତରଖିଆ।
ଏସବୁ ସିଚୁଏସନରେ ଗୋଟେ ଝିଅ ପାଇଁ ସୁଇସାଇଡ଼ଟା ବହୁତ ଇଜି, କିନ୍ତୁ ସୋସାଇଟିରେ ବଞ୍ଚିବା ବହୁତ ଜ୍ୟାଦା କଷ୍ଟ।
ସୋସାଇଟିରେ ଯଦି ବଞ୍ଚିବା ଏତେ କଷ୍ଟ, ଭାଇ ମୁଁ ଜାଣିଛି କଷ୍ଟ, ଭାଇ କାହା ପାଇଁ କଷ୍ଟ ହେଇଥିବ ମୁଁ ସେଇଟା ଅଲଗା କଥା। ଭାଇ, ତୋ ପାଇଁ ତ ବହୁତ ହି ଇଜି, କାହିଁକିନା ଦେଖ, ଭିଡିଓ ଭାଇରାଲ ହେଲା ପରେ ମାତ୍ର 1ରୁ 2 ମାସ ତୁ ଗାୟବ ରହିଲୁ, ଆଉ ପୁଣି ସେମିତି ସାଙ୍ଗସାଥି ଧରିକି ପୁଣି ରାସ୍ତାରେ ବୁଲୁଛୁ, ସୋସାଇଟିରେ ବୁଲୁଛୁ, ଭିଡିଓ ବନଉଛୁ, ରିଲ୍ସ ବନଉଛୁ, ତାକୁ ପୁଣି ତୁ ସୋସିଆଲ ମିଡିଆ ସାଇଟରେ ଛାଡ଼ିବୁ, ଆଉ ତାକୁ ପୁଣି ତୋ ସୋସାଇଟିର ଲୋକମାନେ ଦେଖିବେ। ତ ଭାଇ, ତୋ ପାଇଁ ତ ଭାଇ ଯୋଉ କହୁଛୁ ବହୁତ ହି କଷ୍ଟ ସୋସାଇଟିରେ ବଞ୍ଚିବା, ଭାଇ ଟୋଟାଲି ରଙ୍ଗ, କାରଣ ତୋତେ କାହାରି ଜିନିଷର କିଛି ଖାତିର ପଡୁନି।
ତୁ କଣଟା ଜାଣିଛୁ? ସେ କୋଉ ସ୍ଥିତି ଦେଇକି ଆସିଛି, କୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲା, କୋଉ ଜିନିଷରେ ଥିଲା, କୋଉ ମେଣ୍ଟାଲ ପିସ୍ ତାକୁ ଦରକାର ଥିଲା, ତୁ କଣଟା ଜାଣିଛୁ ବେ? ହଁ।
ଦେଖ କେମିତି ହସି ହସି ସେ କହୁଛି କି ଭଲ ପାଇବା ସାଙ୍ଗରେ ମତେ କେତେ ଗାଳି ମିଳିଛି। ମାନେ ତା ମନରେ ଟିକେ ଦୁଃଖ ବେଲି, ସ୍ୟାଡ ବେଲି, ମାନେ ଗିଲ୍ଟି ଫିଲ୍ କରୁଥିବା ଏକ୍ସପ୍ରେସନ ଟିକେ ବି ଆସୁନି।
ଆଉ ରହିଲା, ତୁ ଏଠି କହିଲୁ ସେ ଗିଲ୍ଟ ଫିଲ୍ କରିବା କଥା। କ'ଣ ପାଇଁ ଗିଲ୍ଟ ଫିଲ୍ କିଏ କରେ ଭାଇ? ଯେ ଭୁଲ କରେ ନା ଯିଏ ଭିକ୍ଟିମ୍ ସେ ଗିଲ୍ଟ ଫିଲ୍ କରେ? ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ? ନା ପାଠଶାଠ ବି ପଢ଼ିନୁ? ଯଦି ପଢ଼ିନୁ, ଯାଇକି ଆଉ ଥରେ ସ୍କୁଲରେ ପାଠ ପଢ଼ିକି ଆ, ତାପରେ ବୁଝିବୁ ଗିଲ୍ଟ ଫିଲ୍ କିଏ କରେ। ଆଣ୍ଡ ଏଠି ସେ ତାର ସୁଇସାଇଡ୍ ପାଇଁ ଯେଉଁମାନେ କହୁଛନ୍ତି, ସେ ଜିନିଷ କହୁଛି, ସୁଇସାଇଡ୍ ପାଇଁ ଆଟେମ୍ପ୍ଟ କରିବା କଥା କହୁଛି, ସୁଇସାଇଡ୍ର ଥଟ୍ ଆସିବା କଥା କହୁଛି, ଆଣ୍ଡ ତୁ କହୁଛୁ ସେ ହସୁଛି କ'ଣ ପାଇଁ, ଏମିତି ଭିଡ଼ିଓଜ କାହିଁ ବନଉଛି? ସିରିୟସଲି, ଆଉ କ'ଣ କହିବାକୁ ଚାହୁଁଛୁ? ସେ କାନ୍ଦିକି ଭିଡ଼ିଓ ବନେଇଥାନ୍ତା, ଡିପ୍ରେସନକୁ ପଳେଇଥାନ୍ତା, ଲାଇଫ୍ ଟାଇମ୍ ପାଇଁ ହାଇଡ୍ ହେଇଯାଇଥାନ୍ତା, ୟା ନା ସୁଇସାଇଡ୍ କରିଥିଲେ ତୁ ଖୁସି ହେଇଥାନ୍ତୁ? ହଁ, ତାପରେ କ୍ୟାଣ୍ଡେଲ ଧରିକି ରୋଡ଼ ଉପରେ ଚାଲିଥାନ୍ତୁ, ଫଟୋ ଫଟୋ ଉଠେଇଥାନ୍ତୁ, ପୋଷ୍ଟ କରିଥାନ୍ତୁ, ରାଇଟ୍? ଆଉ ଯଦି ସେ ଝିଅ ସବୁ କିଛି ଜିନିଷକୁ ସହିକି ଆଗକୁ ବଢୁଛି, ତାହେଲେ ତାକୁ ଟ୍ରୋଲ୍ କରିବୁ। ଗ୍ରେଟ୍, କ୍ଲାପ୍ସ କରିବୁ ବ୍ରଦର। ତୋ ଭଳି ଚମନ ଚୁଟିଆଙ୍କ ପାଇଁ ଝିଅମାନେ ଆଜି ଖୁସି ହେବାକୁ, ହସିବାକୁ ବି ଡରୁଛନ୍ତି। ବେସିକାଲି ସେ ଝିଅର ଭିଡ଼ିଓ ଭାଇରାଲ କରିକି ସେ ଟୋକା ଯେତିକି ଭୁଲ କରିଛି, ତୁ ବି ସେୟା ହିଁ ଭୁଲ କରିଛୁ, ଲିଟରାଲି ଏଇସବୁ ଜିନିଷ ବନେଇକି, ଏଇସବୁ ଭିଡ଼ିଓଜ ବନେଇକି।
ଭାଇ, ତାର ତ କୌଣସି ରିଆକ୍ସନ ଜଣା ପଡୁନି ଯେ ସେ ବହୁତ ଡିପ୍ରେସନ ଥିଲା। ଆଉ ପରଫେକ୍ଟ ଟାଇମ ମାନେ ସେ କେତେ ଟାଇମ ନେଲା? 2-3 ବର୍ଷ, 5 ବର୍ଷ, 10 ବର୍ଷ କଟିଗଲାଣି କି?
ନାଇଁ।
ଭାଇ, ଗୋଟେ 2 ମାସ କଟିନି ଭାଇ, ସେ ପୁଣି ଭିଡିଓ ଆସି ବନେଇଲାଣି। ତ ସିଏ କୋଉ ଭଳିଆ ମେଣ୍ଟାଲ ଷ୍ଟ୍ରେସରେ ଥିଲା, କୋଉ ଟାଇପର ସେ ସିଚୁଏସନରେ ଥିଲା ଭାଇ, ସେଇଟା ପବ୍ଲିକ ଜାଣିପାରୁଛନ୍ତି। ଆଉ ଭାଇ, ମୁଁ ତ ଏ ଜିନିଷ ବିଷୟରେ ବହୁତ ହି ଭଲ ଭାବରେ ଜାଣିପାରୁଛି।
ଭୁଲ ସେ ଟୋକା ଗଲା, ଆଣ୍ଡ ସେ ତ ଏବେ ଜେଲ୍ ଯାଇକି ବେଲ୍ରେ ଆସିକି ପୁଣି ଭିଡ଼ିଓଜ ବନେଇଲାଣି ଆଣ୍ଡ ଖୋଲାରେ ବୁଲୁଛି, ହସି ମଜାକରେ ବୁଲୁଛି। ବଟ୍ ତୁ ଚାହୁଁଛୁ କି ଏଇ ଝିଅଟି ଲାଇଫ୍ ଟାଇମ୍ ପାଇଁ ଦଣ୍ଡ ପାଇଥାନ୍ତା। ବାଳ, ସେ ତତେ କ'ଣ ରିଆକ୍ସନ୍ ଦେଖେଇବ? ହଁ, who the hell you are? ଶୁଣ ରେ ଫଟା କଣ୍ଡମରୁ ଜାତ ଛତରଖିଆ, ତୁ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ସ୍ୱାଗ ମେଣ୍ଟେନ୍ କରିବାକୁ ଚାହୁଁଛୁ ନା, ଜମା କରନି, ଦୟାକରି ଜମା କରନି। ଶସ୍ତା କେୟାର କେ ଲାଗୁଛୁ।
ତମ ଘରେ ବି ମା ଭଉଣୀ ଥିବେ, ତମ ଘରେ ବି ରିଲେଟିଭ ଥିବେ।
ଆମ ଘରର ମା ଭଉଣୀ କଥା କହନା ଭାଇ, ତୋ ମୁହଁକୁ ମାରିକି ଜୋତାରେ ସେଟ୍ କରିଦେବି।
ତୋ ମା ଭଉଣୀଙ୍କ ବିଷୟରେ ସେ କେତେବେଳେ କହିଲା? ସେ କହିଲା ଯଦି ତମର ମା ଭଉଣୀ ଥିବେ, ଆଣ୍ଡ ତୁ ତୋ ଦେହକୁ ନେଇଗଲୁ। ଚୋର ମନ ଚୋର ଘଣ୍ଟି। ଏନିୱେ, ତୁ କ'ଣ କରିବୁ? ସେଟ୍ କରିଦେବୁ। ମୁଁ କହୁଛି ସତରେ ତୋ ଘରେ ମା ଭଉଣୀ ନଥିବେ, ନହେଲେ ତୁ ଏମିତି ଗୋଟେ ଝିଅକୁ ଯେ ଏଇସବୁ ଜିନିଷ ସହିକି ଉପରକୁ ଉଠୁଛି, ତାକୁ ଟ୍ରୋଲ୍ କରିନଥାନ୍ତୁ ଜମା ବି ନାହିଁ। ସେ ସଂସ୍କାର ତୋର ଦେଖା ହିଁ ଯାଉନି। ସେଟ୍ କରିବି ପରା, ମତେ ବି ଟିକେ ସେଟ୍ କର, ଦେଖିବା ତୋ ପଛରେ କେତେ ପାଣି ଅଛି। ହଁ।
Matter close. ଆରେ ଭାଇ, ମ୍ୟାଟର କ୍ଲୋଜ ସେ ପର୍ଯ୍ୟନ୍ତ ହବନି ଯେ ପର୍ଯ୍ୟନ୍ତ ତୋ ସାଙ୍ଗ ଭିଡିଓ କରିବା ବନ୍ଦ ନ କରିଛି।
ଓହ, ଏବେ ବୁଝିଲି ତୋ ଇଣ୍ଟେନସନ। ଭିଡ଼ିଓ କରିବା ବନ୍ଦ କର। ଯଦି ଗୋଟେ ଝିଅ ଖୁସି ହେବାକୁ ଚେଷ୍ଟା କରୁଛି, ତାହେଲେ ତା ଖୁସି ଉପରେ ବ୍ୟାନ୍ ଲଗାଅ। ଯଦି ଗୋଟେ ଝିଅ ଆୱାଜ ଉଠାଇବା ପାଇଁ ଚେଷ୍ଟା କରୁଛି, ତାହେଲେ ତାହା ମୁହଁ ବନ୍ଦ କର। ଏଇଟା ହିଁ ନା? ଏଇଭଳି ସମାଜ ଯୋଉ ପୂର୍ବରୁ ଥିଲା, ସେଇ ସମାଜରୁ ବାହାରିକି ହିଁ ତ ଆମେ ଆସିଛେ ଏଇ ଇକ୍ୱାଲିଟିକୁ ମେଣ୍ଟେନ୍ କରିବା ପାଇଁ, ଏଇ ସୋଚକୁ ଦୂର କରିବା ପାଇଁ। ବଟ୍ ଏଇ ଶଳାଟି ସେଇଠି ହିଁ ରହିଯାଇଛି। ଭାଇ, ତୋତେ କହି ରଖିବି, ତୋ ଭିଡ଼ିଓରୁ ତୋ ସଂସ୍କାର ଓ ମାନସିକତା ଜଳ ଜଳ କରି ଦେଖାଯାଉଛି। ମଝିରେ କିଛିଟା କଣ୍ଟେଣ୍ଟ ତୋର ଦେଖିଲି, ମତେ ଭଲ ଲାଗିଲା। ଭାବିଲି କି ମେ ବି ତୁ କିଛି ଭିଡ଼ିଓଜ ବନଉଛୁ, ଭଲ ଭିଡ଼ିଓଜ ବନଉଛୁ ଆଣ୍ଡ କିଛି ଟ୍ରାଏ କରୁଛୁ। ବଟ୍ ଏଇ ଭିଡ଼ିଓରୁ ତୋର କୁତ୍ସିତ ମାନସିକତା ଜଣାପଡୁଛି। ତୁ କେତେ ତଳକୁ ଖସି ଯାଇପାରୁ, ସେଇଟା ବି ଦେଖାଯାଉଛି। So all the best, brother. ଏବେ ଆସିବା ଫଟା କଣ୍ଡମରୁ ଜାତ ମଣିଷମାନଙ୍କର brand ambassador, one and only Mickey pop ପାଖକୁ।
ମାନେ ଭିଡ଼ିଓ ଷ୍ଟାର୍ଟ କରିବି କି ନା ଏଇଟା ସେଇଟା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଇନସିଡେଣ୍ଟ କ'ଣ ହେଇଥିଲା ଲାଇଫରେ, କ'ଣ ନାହିଁ।
ଇନସିଡେଣ୍ଟ? ସେଟା ଗୋଟେ ଝିଅକୁ ବଦନାମ କରିଦେଇଥିବୁ ସୋସିଆଲ ମିଡ଼ିଆରେ ଆଣ୍ଡ ତୁ ଇନସିଡେଣ୍ଟ କହୁଛୁ? ସିରିୟସଲି?
କି ମୁଁ ଗୋଟେ ଜିନିଷ କହିବି, ମୁଁ କାହାକୁ କିଛି ଏଇ ବ୍ଲଗରେ ମୁଁ କାହାକୁ କିଛି କହିବାକୁ ଆସିନି।
କ'ଣ କହିବୁ ତୁ? ମିଛ କହିକି ତ ବେଲରେ ଆସୁଛୁ, କହିବୁ କଦଳୀଟା।
ସେକେଣ୍ଡରେ ବହୁତ ଖୁସି ଲାଗିଲା ମତେ, ଯେତିକି ମୋତେ ସପୋର୍ଟ କରିଛ ସମସ୍ତେ, ଯେତିକି ମୋ ସପୋର୍ଟର ମାନେ ବହୁତ ଯେତିକି ମୋ ମାନେ ମୋତେ କହିଛ କି ନାଇଁ ଭାଇ, ଭିଡ଼ିଓ ଷ୍ଟାର୍ଟ କର ଆଣ୍ଡ ଏସବୁ ଜିନିଷ, ତ ତାଙ୍କ ପାଇଁ thank you so much.
ଏ ଶଳାକୁ ଏଇ କଟକ ଟୋକା ଭଳି ଛତରଖିଆ ମାନେ ହିଁ ସପୋର୍ଟ କରିପାରିବେ। ମେଣ୍ଟାଲିଟି ସେମ୍ ନା, କ'ଣ କରିବି?
ବୋଧେ ମୁଁ ମୋର ଯେତିକି ବ୍ଲଗରେ ଥିଲା, ମୁଁ ରିଆଲିଟି ମୁଁ ସେମିତି ନୁହେଁ। ଫାଷ୍ଟ ସେଟିଂ ମାନେ ଯେତିକି ମୁଁ ବ୍ଲଗ କରିଛି, ରିଆଲିଟିରେ ମୁଁ ଆପଣଙ୍କ ମାନଙ୍କ ପାଇଁ କି ଆପଣମାନଙ୍କ ପାଖରେ ମୁଁ ଭଲ ରହିବି କହିକି ଭଲ ହେଇକି ଭିଡ଼ିଓ କରିଦେଉଥିଲି।
ଶଳା, ସେଇ ଭଲ ଦେଖେଇ ଦେଖେଇ ହିଁ ସେ ଝିଅକୁ ପଟେଇଥିଲୁ ଆଣ୍ଡ ଧୋକା ଦେଇଦେଲୁ। ସେମିତି ଅଡ଼ିଏନ୍ସକୁ ବି ସେଇ ଭଲ ଦେଖେଇକି ସବସ୍କ୍ରାଇବର ଗେନ୍ କଲୁ, ଲାଇକ୍ସ ଗେନ୍ କଲୁ, ଫଲୋଅର୍ସ ଗେନ୍ କଲୁ, ଦେନ୍ ପୁଣି ଧୋକା ଅଡ଼ିଏନ୍ସଙ୍କ ସହିତ ବି, ଯେଉଁମାନେ ତତେ ଏତେ ଉପରକୁ ଉଠେଇଛନ୍ତି। ସିରିୟସଲି, ରିଏଲ୍ ହିଁ ନଥିଲୁ ତୁ, ଫେକ୍ ହିଁ ଥିଲୁ, ଫେକ୍। ତୋ ଫ୍ୟାନ୍ସ ମାନଙ୍କୁ କହିବାକୁ ଚାହିଁବି, ତମମାନେ ଏଇଭଳି ଗୋଟେ ଲୋକକୁ ସପୋର୍ଟ କରୁଛ, ଏଇଭଳି ଗୋଟେ ଲୋକର ଫ୍ୟାନ୍ ଯେ ଲିଟରାଲି ରିଏଲ୍ ହିଁ ନଥିଲା, ନିଜେ ଗୋଟେ ଫେକ୍ ଥିଲା, ଗୋଟେ ତମମାନଙ୍କୁ ଗୋଟେ ଫେକ୍ ୱାର୍ଲଡରେ ରଖିଥିଲା, ଯେ ତମମାନଙ୍କ ଆଗରେ ଗୋଟେ ଭଲ ହବାର ନାଟକ କରୁଥିଲା। ସିରିୟସଲି, ଠିକ୍ ସେମିତି ସେ ସନମ ପାଖରେ ଭଲ ହବାର ନାଟକ କଲା, ତା ଟ୍ରଷ୍ଟ ଜିତିଲା, ତା ଭଲ ପାଇବା ଜିତିଲା ଆଣ୍ଡ ତାଠାରୁ ସେମିତି ଭିଡ଼ିଓଜ କଲେକ୍ଟ କଲା। ଆଣ୍ଡ ଯେତେବେଳେ ସେସବୁ ଜିନିଷ ସରିଗଲା, ତାକୁ ବଦନାମ କରିବାକୁ ଚେଷ୍ଟା କରିଦେଲା, କାହିଁକିନା ୟା ପାଖରେ ଏନଫ୍ ପ୍ରୁଫ୍ ଥିଲା। ଏଇଠି ମୁଁ ଏଇ ଝିଅମାନଙ୍କୁ କହି ରଖିବି କି କେବେ ବି ନିଜର ପ୍ରାଇଭେଟ୍ ଜିନିଷ, ପ୍ରାଇଭେଟ୍ ଭିଡ଼ିଓଜ କିଛି ବି କାହା ସହିତ ସେୟାର କରନ୍ତୁନି। ସେ କେତେ ବି ନିଜର ହେଇଥାଉ, ନିଜ ଫ୍ୟାମିଲି ମେମ୍ବର ବି ହେଇଥାଉ, କିଛି ବି ହେଇଥାଉ, କିଛି ବି କାହା ସହିତ ବି ସେୟାର କରନ୍ତୁନି। ଆମେ ସବୁବେଳେ କହୁ କି ଆମେ ଗୋଟେ ସେଫ୍ ୱାର୍ଲଡ ବନେଇବାକୁ ଚାହୁଁଛେ, ବଟ୍ ସେଫ୍ ଜୋନ୍ ହିଁ ନାହିଁ ଏମାନଙ୍କ ପାଇଁ। ଏଇ ଛତରଖିଆକୁ ରିପ୍ଲାଏ ଦେବାକୁ କଟକ ଟୋକାର ମୁହଁ ଗଲାନି। କିଏ ଜାଣିଲା କିଛି ଭିତରେ ସମ୍ପର୍କ ଥିବ।
ତମେ ଡ୍ରିଙ୍କ।
କର? ନାଇଁ, ମୁଁ ତ ଡ୍ରିଙ୍କ ଫିଙ୍କ କରେନି। ତୁମେ ସ୍ମୋକ୍ କର? ନାଇଁ, ମୁଁ ତ କରେନି। ଆରେ ଭାଇ, ଏତେ ସତୀ ହଉଥିଲି ଏଇଥିପାଇଁ, କାହିଁକି ନା ମୁଁ
ସେଇ ସତୀ ଦେଖେଇ ଦେଖେଇ ଗୋଟେ ଝିଅର ଇଜ୍ଜତ ସାରିଦେଲୁ ରେ ସତର୍କିଆ। ଗୋଟେ ଝିଅ ଯିଏ ସୋସିଆଲ ମିଡ଼ିଆରେ ଆଣ୍ଡ ବାହାରେ ବି ଗୋଟେ ଡିସିପ୍ଲିନ ଲାଇଫ୍ ବଞ୍ଚୁଥିଲା, ଯେ ସବୁବେଳେ ହସିକି ଭିଡ଼ିଓଜ ବନଉଥିଲା, କେବେ ଭଲଗାର ଡ୍ରେସ୍ ପିନ୍ଧିନି, ଭଲଗାର ଭିଡ଼ିଓଜ ବନେଇନି, ଆଣ୍ଡ ତୁ ସେଇ ଝିଅର ଗୋଟେ ଏମିତି ରୂପ ସମସ୍ତଙ୍କୁ ଦେଖେଇଦେଲୁ, ଯୋଉ ରୂପଟା ସେ ପ୍ରାଇଭେଟଲି ତତେ ଦେଖେଇଥିଲା, ସେ ଟ୍ରଷ୍ଟ ଆଣ୍ଡ ସେ ଭଲ ପାଇବା ପାଇଁ ତତେ ଦେଖେଇଥିଲା। ସେ ଝିଅ ଉପରେ କ'ଣ ବିତୁଥିବ, ସେଟା କେବଳ ସେଇମାନେ ଜାଣିପାରିବେ ଯେଉଁମାନେ ତାର କ୍ଲୋଜ୍ ଥିବେ ଆଉ ତାକୁ ଯେଉଁମାନେ କ୍ଲୋଜଲି ଜାଣିଥିବେ। ସେ କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବ, କେଉଁ ଡିପ୍ରେସନ୍ ଦେଇ ଗତି କରୁଥିବ, ଏଇଭଳି ଛତରଖିଆ ମାନେ ଆଉ କମେଣ୍ଟ ସେକ୍ସନରେ ଯେଉଁମାନେ ହଗୁଛନ୍ତି, ସେମାନେ ତ ବୁଝିପାରିବେନି କେବେ ବି ନାହିଁ। ଭଗବାନ ନ କରନ୍ତୁ କେବେ ଏମିତି ହଉ, ବଟ୍ ଯେଉଁମାନେ ଏମିତି ରୋଷ୍ଟ କରୁଛନ୍ତି, ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ଏମିତି କମେଣ୍ଟ ସେକ୍ସନରେ ଗାଳି କରୁଛନ୍ତି, ସେମାନଙ୍କର ଭଉଣୀର କେବେ MMS ବାହାରିବ ଆଣ୍ଡ ଏମାନେ ସେଇଟାକୁ ବି ଏନ୍ଜୟ କରିବେ, I damn sure. କାହିଁକିନା ଏମାନଙ୍କ ପାଖରେ ଝିଅମାନେ ଗୋଟେ ଅବଜେକ୍ଟ, ଗୋଟେ ଏନ୍ଜୟମେଣ୍ଟର ପାର୍ଟ, ଆଉ କିଛି ବି ନୁହେଁ। ଆଣ୍ଡ ଏଇ କଟକ ଟୋକାକୁ କହିବି, ଏଇ ଯୋଉ ଟୋକା ବିଷୟରେ କହୁଛି ନା, ସେ ଭିଡ଼ିଓ ଭାଇରାଲ କରିକି ଜେଲ୍ ଯାଇକି ବେଲ୍ରେ ଆସିକି ଭିଡ଼ିଓଜ ବନଉଛି ହସିକି ଆଣ୍ଡ ନୋ ରିଗ୍ରେଟର ଫଟୋ ପୋଷ୍ଟ ମଧ୍ୟ କରୁଛି। ତୋ ହିସାବରେ ମେ ବି ଇଏ ଠିକ୍ ଥିବ, ହଁ, ବଟ୍ ଭାଇରାଲ ଇଏ କରିଛି, ଝିଅ ନୁହଁ। ଟିକେ ବୁଝିବାକୁ ଚେଷ୍ଟା ତ କର ଭାଇ। ବହୁତ ବଡ଼ ବଡ଼ ଜ୍ଞାନ ଦଉଛୁ କି ଫିଲ୍ମ ଏମିତି ବନିଥିବା ଦରକାର, ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ଏ ମଣିଷଟା ଏମିତି, ସେ ମଣିଷଟା ଏମିତି। ନିଜେ ଥରେ ଆନାଲିସିସ୍ କର, ଟିକେ ଡିପ୍ ଭାବ, କ'ଣ ପାଇଁ ଚାଲିଛି, କ'ଣ ଚାଲିଛି, କୋଉ ଟପିକରେ ଭିଡ଼ିଓ ବନେଇବା ଦରକାର। ହାର୍ଡ ଜବାବ ଟୁ ପ୍ରିୟଙ୍କା ସନମ, ହାର୍ଡ ଜବାବ। ସିରିୟସଲି, ଯେତିକି ଆମର ରେପ୍ ହେଇଛି ନା ସେଇ ସମୟରେ, ଯେମିତିକି ନିର୍ଭୟା କେସ୍ ହେଇଥିଲା, ଏଇ ମମିତା କେସ୍ ହେଇଥିଲା କି ହାଇଦ୍ରାବାଦର କେସ୍ ହେଇଥିଲା, ସେ ଡକ୍ଟରଙ୍କ କେସ୍, ସେଥିରେ ତ ଏମାନେ କହିଦେବେ କି ସେ ଏକା କ'ଣ ଯିବା ଦରକାର ଥିଲା, ସେ ଏକା କାହିଁ ଯାଉଥିଲା କି ମମିତା କେସ୍ରେ, ସେ କାହିଁକି ଯାଇକି ଶୋଉଥିଲା କି? ତା ଭୁଲ ଶୋଇଲା ବୋଲି, ରେପିଷ୍ଟର ଭୁଲ ନୁହଁ। ସେ ଶୋଇଲା, ଦ୍ୟାଟ୍ସ ତାର ରେପ୍ ହେଲା। ଏମାନଙ୍କ ମେଣ୍ଟାଲିଟି ଏଇଟା, କ'ଣ କହିବି? ବେସିକାଲି କହିବାକୁ ଗଲେ ଏଇମାନଙ୍କ ଭଳି ଲୋକମାନେ ସମାଜ ପାଇଁ ସିରିୟସଲି କଳଙ୍କ। ଆଣ୍ଡ ମୋତେ ବାସ୍ ଏଇ ଟପିକରେ କିଛି କହିବାର ଥିଲା, କିଛି ଡେସ୍କ୍ରାଇବ୍ କରିବାର ଥିଲା ଆପଣମାନଙ୍କ ସାମ୍ନାରେ, ଏମାନଙ୍କର କିଛି ମୁହଁ ଦେଖେଇବାର ଥିଲା କି ଏମାନେ ଆକ୍ଚୁଆଲି କେମିତି। ଆପଣମାନେ ଯେଉଁ ୟାଙ୍କର ଫ୍ୟାନ୍ସ, ସପୋର୍ଟର୍ସ ଆଣ୍ଡ କହୁଛନ୍ତି ନିଜକୁ, ବାସ୍ ତାଙ୍କର ଚିନ୍ତାଧାରାକୁ ଟିକେ ନୋଟିସ୍ କରନ୍ତୁ। ତାଙ୍କର ଚିନ୍ତାଧାରା କେତେ ତଳ ସ୍ତରରେ ଅଛି ଟିକେ ଭାବନ୍ତୁ। କାହାକୁ ସପୋର୍ଟ କରିବା ପୂର୍ବରୁ, କାହାକୁ କାହାର ଫ୍ୟାନ୍ସ ହେବା ଆଗରୁ ସେ କେମିତି ଟିକେ ଦେଖି ଚାହିଁକି କରନ୍ତୁ। ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବା ଆଉ ଗୋଟେ ଦମଦାର video. Till then, take care, bye. Here's Bhubaneswar Munda signing out. And ହଁ, ମୁଁ ଯେମିତି ମୋ ଷ୍ଟୋରିରେ ବି କହିଥିଲି କି ମୁଁ ଗୋଟେ ହିନ୍ଦୀ ଚ୍ୟାନେଲ୍ ଓପନ୍ କରିବାକୁ ଯାଉଛି, ହିନ୍ଦୀ ରୋଷ୍ଟ ଚ୍ୟାନେଲ୍, ଯେଉଁଥିରେ ହିନ୍ଦୀ କଣ୍ଟେଣ୍ଟସ୍ ପଡ଼ିବ, ହିନ୍ଦୀ ଟପିକ୍ରେ ରୋଷ୍ଟ ହେବ, ଯେଉଁଟା ବାହାରେ ଚାଲିଛି। କାହିଁକିନା ବାହାରର ରୋଷ୍ଟ, ବାହାରର ଯେଉଁ ଟପିକ୍ ଗୁଡ଼ା, ସେଟା ଆମେ ଓଡ଼ିଆରେ ବନେଇଲେ କିଛି ଫାଇଦା ହେବନି, ଲୋକ ସେତିକି ରିଚ୍ ବି ଦେବେନି, ଦେଖିପାରିବେନି, ଦେଖିଲେ ବି ଜାଣିପାରିବେନି। ସୋ ମୁଁ ଭାବୁଛି କି ହିନ୍ଦୀର ଯେଉଁ କଣ୍ଟେଣ୍ଟ ଗୁଡ଼ା ଅଛି, ସେଇ କଣ୍ଟେଣ୍ଟକୁ ଆମେ ହିନ୍ଦୀ ଚ୍ୟାନେଲ୍ ଗୋଟେ ବନେଇବା ଆଣ୍ଡ ସେଇଥିରେ ପୋଷ୍ଟ କରିବା। ସୋ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ସୋ thank you. ଏମିତି ଆଗକୁ ବଢ଼େଇ ଚାଲନ୍ତୁ, ଏମିତି ଆଗକୁ ନେଇ ଚାଲନ୍ତୁ। ମୁଁ ଏମିତି ଆପଣମାନଙ୍କୁ ହସଉଥିବି, ଏମିତି ଭଲ ଭଲ କଣ୍ଟେଣ୍ଟ ଆଣୁଥିବି, ଏମିତି ଭଲ ଭଲ ଆୱାରନେସ୍ ବାଲା ଭିଡ଼ିଓଜ ବନଉଥିବି ସୋସାଇଟି ପାଇଁ। ଚଲୋ, ନମସ୍କାର, ଜୟ ଜଗନ୍ନାଥ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।